ପଟେ ରାଜଧାନୀରେ ଅସହ୍ୟ ଗରମକୁ ତାତି ବଢ଼ିବାରେ ଲାଗିଛି, କିନ୍ତୁ ଅନ୍ୟପଟେ ଏମ୍ଏଲ୍ଏ କ୍ୱାଟର, ନୂତନ ଭାବେ ତିଆରି ହେଉଥିବା ଏମ୍ଏଲ୍ଏ କ୍ୱାଟର ପାଇଁ ବଳି ପଡ଼ୁଛି 108 ଗଛ। ତେବେ ଆପଣଙ୍କୁ ମୁଁ ଏ ତାଜା ଚିତ୍ର ଦେଖାଉଛି। ଇଏ କେଶରୀ ନଗର ସ୍ଥିତ ଯେଉଁ ୟୁନିଟ୍ 4 ଅଞ୍ଚଳରେ ଯେଉଁ ନୂତନ ଭାବେ ଏମ୍ଏଲ୍ଏ କ୍ୱାଟର ତିଆରି ହେଉଛି ଏବଂ ସେଇ ଏମ୍ଏଲ୍ଏ କ୍ୱାଟର ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏ ଏମ୍ଏଲ୍ଏ କ୍ୱାଟର ସାଇଟ୍ ଗୁଡ଼ିକରେ ଥିବା ପ୍ରାୟ 108 ଗଛ ବର୍ତ୍ତମାନ ବଳି ପଡ଼ିଛି। ତେବେ ଆପଣ ଜାଣୁଥିବେ କି ରାଜ୍ୟ ସରକାର ପ୍ରହସନ ଲଗାଉଛନ୍ତି ଯେ ପରିବେଶ ସୁରକ୍ଷା କଥା ଚିନ୍ତା କରିବା ପାଇଁ କିମ୍ବା ଗଛ ଲଗାଇବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ଜଙ୍ଗଲ ତିଆରି କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଆପଣ ରାଜଧାନୀରେ ଜ୍ୱଳନ୍ତ ଉଦାହରଣ ଦେଖୁଥିବେ କିଭଳି ଭାବେ ବଡ଼ ବଡ଼ ଗଛ ଗୁଡ଼ିକୁ, ଯେଉଁ ଗଛ ଛାଇରେ ଲୋକମାନେ ବସି ତାତିରୁ ମୁକ୍ତି ହୁଅନ୍ତି, ସେ ଗଛ ଗୁଡ଼ିକୁ କଟାଯାଉଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ତାଜା ଚିତ୍ର, କିଭଳି ଭାବେ ଗଛ ଗୁଡ଼ିକ ବର୍ତ୍ତମାନ ଏମ୍ଏଲ୍ଏ କ୍ୱାଟର ଯେଉଁ ରହିଛି, ନୂତନ ଭାବେ ନିର୍ମିତ ଏମ୍ଏଲ୍ଏ କ୍ୱାଟର ଗୁଡ଼ିକ ଯେଉଁ ରହିଛି, ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନକୁ କହିବି ସେ ଏମ୍ଏଲ୍ଏ କ୍ୱାଟର ଗୁଡ଼ିକୁ ଦୃଶ୍ୟ ଦେଖାଇବା ପାଇଁ। ଇଏ ହେଉଛି ନୂତନ ଭାବେ ତିଆରି ହେଉଥିବା ଏମ୍ଏଲ୍ଏ କ୍ୱାଟର ଏବଂ ଏହାର ଚାରିପାଖେ ଏବଂ ଭିତରେ ଥିବା ପ୍ରାୟ 108 ଗଛକୁ ବର୍ତ୍ତମାନ କଟାଯାଇଛି ଏବଂ ଏହାର ଚାରିପାଖରେ ଥିବା ଗଛ ଗୁଡ଼ିକୁ ଏବେ କଟାଯାଉଛି ଏବଂ ଏଥିପାଇଁ କୁଆଡ଼େ ବନ ବିଭାଗ ଅନୁମତି ଦେଇଛି, କାରଣ ଏ ବିଲ୍ଡିଂ ତିଆରି କରୁଥିବା କନଷ୍ଟ୍ରକ୍ସନ୍ କମ୍ପାନୀର ପ୍ରୋଜେକ୍ଟ କାମରେ ଏ ଗଛ ଗୁଡ଼ିକ କୁଆଡ଼େ ବାଧା ଦେଉଥିଲା ଏବଂ ଏହାକୁ ଆଖି ଆଗରେ ରଖି ଏ ଗଛ ଗୁଡ଼ିକୁ କଟାଗଲା। ତେବେ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଗଛ ଏବଂ ଚାରାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାଲି ଏହା ପ୍ରହସନ ନୁହେଁ ତ? କାରଣ ରାଜ୍ୟ ସରକାର ଗଛ ଲଗାଇବା ଠାରୁ ଆରମ୍ଭ କରି ବନ ବିଭାଗ ପର୍ଯ୍ୟନ୍ତ ଏ ଗଛ ଏବଂ ଜଙ୍ଗଲ ଜମି ତିଆରି କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାମାନ ତିଆରି କରାଯାଉଛି, କୋଟି କୋଟି ଟଙ୍କା ଉପାର୍ଜନ କରାଯାଉଛି, କୋଟି କୋଟି ଟଙ୍କା ତା ଦେହରେ ବ୍ୟୟ କରାଯାଉଛି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରାଜଧାନୀର ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକୁ କଟାଯାଇଛି ଏବଂ ନୂତନ ଭାବେ ତିଆରି ହେଉଥିବା ଏମ୍ଏଲ୍ଏ କ୍ୱାଟର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଗଛ ଗୁଡ଼ିକ କୁଆଡ଼େ ବାଧା ସୃଷ୍ଟି କରୁଥିଲା, ଯାହାଫଳରେ ଏ ଗଛ ଗୁଡ଼ିକୁ କଟାଯାଉଛି। ତେବେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି ଏବଂ ଆମ ସହିତ ବନ ବିଭାଗର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ଏ ଗଛ ଗୁଡ଼ିକ କ'ଣ ପାଇଁ କଟା ହେଉଛି?
ସାର୍, ସେ ଯେଉଁ ଏମ୍ଏଲ୍ କ୍ୱାଟର ହେଉଛି, ତାଙ୍କର ସେ ଯେଉଁ କମ୍ପାନୀ, ସେ କମ୍ପାନୀ ପଇସା ଡିପୋଜିଟ୍ କରିଛି ଓଏଫ୍ଡିସିରେ। ଓଏଫ୍ଡିସି ଆମକୁ ଅର୍ଡ଼ର ଦେଇଛି, ଆମେ 35ଟା ଗଛ କାଟିବୁ।
ଆଚ୍ଛା ଆଜ୍ଞା, କେତେଟା ଗଛ ଥିଲା, କେତେ ଗଛ?
ସେମିତି ତା ଭିତରେ ବହୁତ ଗଛ ଥିଲା ଆଜ୍ଞା।
ଆଜ୍ଞା, କେତେ ଗଛ, କେତେ ପାଖାପାଖି?
ତାର ଏମାଉଣ୍ଟ କହିପାରିବିନି, ମୁଁ ନଥିଲି।
ଆମେ ନୁହଁ, କେତେଟା ଗଛ ଆପଣଙ୍କର ଅନୁମାନ?
ଏବେ ପାଇଁ ମୋତେ ଅର୍ଡ଼ର ହେଇଛି 35ଟା ଗଛ କାଟିବା ପାଇଁ।
108 ଗଛ ପାଖାପାଖି।
ପୂର୍ବରୁ ଆଗରୁ କେତେ ଗଛ କଟିଛି ତାର କ'ଣ ଠିକଣା ଅଛି? ତା ଭିତରେ ଅଛି ଆଜ୍ଞା।
ଗୋଟେ ଗୋଟେ ଏମିତି ଗଛ ଲଗେଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ
ଆମେ କ'ଣ କରିବୁ ଆଜ୍ଞା? ଆମେ କ'ଣ କରିବୁ କହୁନାହାନ୍ତି? ଆମକୁ ଯାହା ଅର୍ଡ଼ର ହେଲା ଆମେ ତାହା କଲୁ।
କ'ଣ ଆପଣଙ୍କୁ ଅର୍ଡର ହେଇଛି?
ଅର୍ଡ଼ର ହେଇଛି ଏ ଗଛ କାଟିବା ଲାଗି ଆଜ୍ଞା, 35ଟା ଗଛ।
ଏ ଟୋଟାଲ ସବୁ ଗଛ କାଟିଦେବେ?
ସବୁ ଗଛ ନୁହେଁ, 35ଟା ଭିତରେ କାଟି ସାରିଛୁ, ଏ ବାହାରେ ତା ପାଖକୁ ତା ପାଖକୁ ହେଇକି ଅଛି।
କିଏ ଆପଣଙ୍କୁ ଅର୍ଡର ଦେଇଛନ୍ତି, ଆପଣଙ୍କର ସିନିୟର ଅଥରିଟି?
କିଏ ଏଇଟା ଡିଏଫ୍ କଟିଂ ଅର୍ଡ଼ର ଦେଲେ, ଡିଏଫ୍ କମ୍ୟୁନିକେଟ୍ କଲେ ଓଏଫ୍ଡିସି ଡିଭିଜନାଲ ମ୍ୟାନେଜରକୁ, ଡିଭିଜନାଲ ମ୍ୟାନେଜର କପି ଦେଲେ ଏସ୍ଡିଏମ୍କୁ, ଏସ୍ଡିଏମ୍ ପାଖରୁ କପି ଆସିଲା ଆମ ପାଖକୁ, ଆମେ କାଟିଲୁ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ କି ଏ ବାହାରେ ଥିବା ପ୍ରାୟ 35ଟି ଗଛକୁ କାଟିବା ପାଇଁ ଅର୍ଡର ଦିଆଯାଇଛି, କିନ୍ତୁ ପୂର୍ବରୁ ଭିତରେ ଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ କଟା ସରିଛି। ତେବେ ଆପଣ ଜାଣିପାରୁଥିବେ ରାଜଧାନୀରେ ଯେଉଁ ଭାବେ ତାତି ବଢ଼ୁଛି ଏବଂ ସେ ତାତିରୁ ରକ୍ଷା ପାଇବା ପାଇଁ ପ୍ରାୟ ଜାଗାରେ ଗଛ ଲଗା ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ଏହା କେବଳ ପ୍ରହସନ ସରକାରଙ୍କର, ଏହା କେବଳ ଗୋଟିଏ ପ୍ରହସନ। କାରଣ ଗୋଟିଏ ପଟେ ଗଛ ଲଗାଯାଉଛି ଏବଂ ଯେଉଁପଟେ ବଡ଼ ବଡ଼ ଗଛ ଗୁଡ଼ିକ ରହିଛି, ଯେଉଁ ଗଛରେ ଲୋକମାନେ ଛାଇ ପାଉଛନ୍ତି, ଯେଉଁ ଗଛ ପ୍ରକୃତିକୁ ସନ୍ତୁଳିତ କରିବାରେ ସହଯୋଗ କରୁଛି, ସେ ଗଛ ଗୁଡ଼ିକୁ କଟାଯାଉଛି। ଆପଣ ଏ ଦୃଶ୍ୟ ଦେଖିଲେ ନିହାତି ଭାବେ ଆପଣ ଅନୁମେୟ କରିପାରୁଥିବେ କିଭଳି ଭାବେ ବଡ଼ ବଡ଼ ଗଛ ଗୁଡ଼ିକୁ କଟାଯାଇଛି। ରାସ୍ତା ସାଇଡ଼୍ରେ ଥିବା ପ୍ରାୟ 35ଟି ଗଛକୁ କଟାଯାଉଛି। ଏ ଦୃଶ୍ୟ ହେଉଛି ୟୁନିଟ୍ 4 ଅଞ୍ଚଳର, ଯେଉଁଠି ନୂତନ ଭାବେ ଗଢ଼ି ଉଠିଛି ଏମ୍ଏଲ୍ଏ କ୍ୱାଟର ଏବଂ ଏମ୍ଏଲ୍ଏ କ୍ୱାଟର ତିଆରି କରୁଥିବା କନଷ୍ଟ୍ରକ୍ସନ୍ କମ୍ପାନୀକୁ ଏ ଗଛ କୁଆଡ଼େ ଅସୁବିଧା ସୃଷ୍ଟି କରୁଥିଲା, ଯାହା ପାଇଁ ସେ ଡିଏଫ୍କୁ ଜଙ୍ଗଲ ବିଭାଗକୁ ଲେଖିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଜଙ୍ଗଲ ବିଭାଗ ପକ୍ଷରୁ ଆଜି ଏ ଗଛ କଟା ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ବଡ଼ ବଡ଼ ଗଛ ଗୁଡ଼ିକୁ କିଭଳି କଟର ମାଧ୍ୟମରେ ଏ ଗଛ ଗୁଡ଼ିକୁ କଟାଯାଉଛି ଏବଂ ଉପରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କେବଳ ଏ ଗୋଟିଏ ଗଛ ନୁହଁ, ପ୍ରାୟ 35ଟି, ଏ ଏରିଆରେ ଥିବା ପ୍ରାୟ 35ଟି ଗଛକୁ ବର୍ତ୍ତମାନ କଟାଯାଉଛି।
ଏବଂ ଏରିଆକୁ ପୁରା ସଫା କରାଯିବ। ଗୋଟେ ପଟେ ସଫା ଜାଗାରେ ଗଛ ଲଗାଯାଉଛି, ଚାରା ଲଗାଯାଉଛି, ଅନ୍ୟପଟେ ବଡ଼ ବଡ଼ ଗଛ ଗୁଡ଼ିକୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ କଟାଯାଉଛି। ତେବେ ଏଥିରୁ ଅନୁମାନ କରାଯାଉଛି ସରକାରଙ୍କର ପରିବେଶ ପ୍ରତି ଭଲ ପାଇବା କେତେ, ସରକାରଙ୍କର ପରିବେଶ ପ୍ରୀତି କେତେ ରହିଛି, ସରକାର ଗଛ ଲଗାଇବା ପାଇଁ କିଭଳି ପ୍ରହସନ ଲଗାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।